ନମସ୍କାର, ମୋର କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ ଘରେ କିପରି ପରଫେକ୍ଟ ଆଉ ସୁଆଦିଆ ଆଳୁ ସୋୟାବିନ ତରକାରୀ କରିବେ, ତାହା ମୁଁ ଆଜି ଆପଣଙ୍କୁ ବନେଇକି ଦେଖେଇବି। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଲା, ତେବେ ମୋର ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଆସନ୍ତୁ ଆଳୁ ଆଉ ସୋୟାବିନର ତରକାରୀ ତିଆରି କରିବା ଷ୍ଟାର୍ଟ କରିବା। ଆଳୁ ସୋୟାବିନ ତରକାରୀ କରିବା ପାଇଁ ମୁଁ ଏଠାରେ କିଛି ସୋୟାବିନ ନେଇଛି। ଆପଣ ଚାହିଁଲେ ଆପଣଙ୍କ ଅନୁସାରେ ସୋୟାବିନ ନେଇପାରିବେ। ତ ମୁଁ ଏଠାରେ 1 କପ୍ ସୋୟାବିନ ନେଇଛି। ଏବେ ଆମେ ସୋୟାବିନରେ କିଛି ଗରମ ପାଣି ଦେଇଦେବା। ସୋୟାବିନ ପାଣିରେ ଭଲ ଭାବରେ ବୁଡ଼ିଲା ପର୍ଯ୍ୟନ୍ତ ଆମେ ଏଥିରେ ଗରମ ପାଣି ଏଡ଼୍ କରିବା। ଏବେ ଆମେ ସୋୟାବିନକୁ ଟିକେ ଘାଣ୍ଟି ଦେବା। ସୋୟାବିନକୁ ଆମେ ଏଇଠି ଭଲ ଭାବରେ ଘାଣ୍ଟି ସାରିଛେ। ତ ଏବେ ଆମେ ସୋୟାବିନକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିବା। ତ 10 ମିନିଟ୍ ଏବେ ହେଇସାରିଛି। ଆପଣମାନେ ଦେଖିପାରୁଥିବେ, ସୋୟାବିନ ଆମର ଫୁଲିକିରି ଏବେ ପୁରା ନରମ ହେଇସାରିଛି। ଦେଖନ୍ତୁ, ଆମ ସୋୟାବିନ ପୁରା ନରମ ହେଇସାରିଛି। ଏବେ ଆମେ ସୋୟାବିନକୁ ଗରମ ପାଣିରୁ ଛାଣିକିରି ଗୋଟେ କଂସାରେ ରଖିଦେବା। ଏବେ ଆମେ ସୋୟାବିନରେ ଥଣ୍ଡା ପାଣି ଦେଇଦେବା। ମୁଁ ଏଇଥିରେ ଥଣ୍ଡା ପାଣି ଏଇଥିପାଇଁ ୟୁଜ୍ କରୁଛି ଯେ ଗରମ ଥିଲାବେଳେ ସୋୟାବିନକୁ ଆମେ ହାତରେ ଭଲ ଭାବରେ ଚିପୁଡ଼ି ପାରିବାନି। ତ ସୋୟାବିନରେ ଟିକେ ଥଣ୍ଡା ପାଣି ଦେଇଦେବା ଦ୍ୱାରା ସୋୟାବିନ ଥଣ୍ଡା ହେଇଯାଇଥାଏ ଆଉ ତାକୁ ଚିପୁଡ଼ିବା ପାଇଁ ବି ସୁବିଧା ହେଇଥାଏ। ତ ସେଇଥିପାଇଁ ମୁଁ ସୋୟାବିନରେ ଥଣ୍ଡା ପାଣି ଦେଇଥିଲି। ଏବେ ଆମେ ସୋୟାବିନକୁ ହାତରେ ଚିପୁଡ଼ି ଦେବା, ଯେମିତିକି ସୋୟାବିନରେ ଆଉ ପାଣି ରହିବନି। ଦେଖନ୍ତୁ, ସୋୟାବିନକୁ ଆମେ ଭଲ ଭାବରେ ଏଇଠି ଚିପୁଡ଼ିକି କାଢ଼ି ଦେଇଛେ। ଏବେ ଆମେ ସୋୟାବିନକୁ ଟିକେ ତେଲରେ ଭାଜିଦେବା। ତେଲରେ ଭାଜିବା ଦ୍ୱାରା ସୋୟାବିନରେ ବାକି ଥିବା ପାଣି ବି ଚାଲିଯିବ। ଏବେ ଆମେ ସୋୟାବିନକୁ ଭାଜିବା ପାଇଁ ଫ୍ରାଇଂ ପ୍ୟାନ୍ରେ କିଛି ତେଲ ଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ ସୋୟାବିନ ପକାଇ ଭାଜିବା। ସୋୟାବିନକୁ ତେଲରେ ଭାଜିଦେଲା ପରେ ସୋୟାବିନର ଟେଷ୍ଟ ଭଲ ଆସିଥାଏ। ସୋୟାବିନକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ତେଲରେ ଫ୍ରାଏ କରିବା। ସୋୟାବିନ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ଦେଖନ୍ତୁ, ସୋୟାବିନ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଫ୍ରାଇଂ ପ୍ୟାନ୍ରେ ଏବେ ଆମେ 2 ଚାମଚ ତେଲ ଦେବା। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ ଅଧ ଚାମଚ ଜିରା ପକାଇବା। ଜିରାକୁ ଟିକେ ଫୁଟିବା ପାଇଁ ଦେବା। ଜିରା ଫୁଟି ଆସିଲା ପରେ ସେଥିରେ ଗୋଟେ କଟା ହୋଇଥିବା ପିଆଜ ରଖିଦେବା। ଦେଖନ୍ତୁ, ମୁଁ ପିଆଜକୁ ଏଇଭଳି ଭାବରେ କାଟି ଦେଇଛି। ପିଆଜକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ଏବେ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା ଆଉ କିଛି ସମୟ ୟାକୁ ଫ୍ରାଏ କରିବା, ଯାହାଦ୍ୱାରା କି ଅଦା ରସୁଣର କଞ୍ଚା ସ୍ମେଲଟା ଚାଲିଯିବ। ଏଇଟା କିଛି ସମୟ ଫ୍ରାଏ ହେଇସାରିଲା ପରେ ଏବେ ଆମେ ଏଥିରେ 1 ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଏଥିରେ ଲଙ୍କାଗୁଣ୍ଡ ଏଡ଼୍ କରିପାରିବେ। ଏବେ ଆମେ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ଦେଇସାରିଲା ପରେ ଆମେ ଏଇଟାକୁ ଭଲ ଭାବରେ ମିକ୍ସ କରିଦେବା।
ମିକ୍ସ କରିସାରିଲା ପରେ ଆମର ମସଲା ଜଳି ନଯିବ, ସେଥିପାଇଁ ଆମେ ଏଥିରେ କିଛି ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଆମେ ମସଲାକୁ କିଛି ସମୟ କଷିବା। ଏହିଭଳି ସୁଆଦିଆ ରେସିପି ଆପଣମାନେ ଯଦି ମୋର ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମସଲା ଏବେ ଆମର ଟିକେ ଡ୍ରାଏ ହେଇ ଆସିଲାଣି, ତ ଏବେ ଆମେ ସେଥିରେ ଟମାଟୋ ପ୍ୟୁରି ଦେଇଦେବା। ମୁଁ ଏଠାରେ 2ଟା ଟମାଟୋର ପ୍ୟୁରି ନେଇଛି। ଟମାଟୋ ପ୍ୟୁରି ଏଥିରେ ଦେଇସାରିଲା ପରେ ଏଇଟା ଭଲ ଭାବରେ ମିକ୍ସ କରିଦେବା। ଟମାଟୋର ଟିକେ କଞ୍ଚାପଣଟା ଗଲା ପର୍ଯ୍ୟନ୍ତ ଆମେ ଏଇଟାକୁ କଷିବା। ମସଲାକୁ କିଛି ସମୟ କଷିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଏଥିରେ ଭଜା ହୋଇଥିବା ପାନମହୁରି ଗୁଣ୍ଡକୁ ଦେଇଦେବା। ମୁଁ ଏଠାରେ ଅଧା ଚାମଚ ପାନମହୁରି ଗୁଣ୍ଡ ଦେଉଛି। ଏବେ ଆମେ ଏଇଟାକୁ ଭଲ ଭାବରେ ମିକ୍ସ କରିଦେବା। ପାନମହୁରି ଗୁଣ୍ଡ ଦେବା ଦ୍ୱାରା ତରକାରୀର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ଆପଣ ଘରେ ଏଇଟା ଥରେ ଟ୍ରାଏ କରନ୍ତୁ, ଦେଖିବେ ତରକାରୀ ବହୁତ ବଢ଼ିଆ ଲାଗିବ। ଆପଣମାନେ ଦେଖିପାରୁଥିବେ ମସଲାରୁ ତେଲ ଅଲଗା ହେଇସାରିଲାଣି। ତ ଏବେ ଆମର ମସଲା ରେଡ଼ି ହେଇଯାଇଛି। ଏବେ ଏଥିରେ ଭାଜିକି ରଖିଥିବା ସୋୟାବିନ୍କୁ ଦେଇଦେବା। ଏବେ ଆମେ ସୋୟାବିନ୍କୁ ମସଲାରେ ଭଲ ଭାବରେ ମିକ୍ସ କରିଦେବା। ସୋୟାବିନ୍ ଭଲ ଭାବରେ ମସଲାରେ ମିଶିଗଲାଣି। ତ ଏବେ ଆମେ ସେଥିରେ 4ଟା ସିଝା ହୋଇଥିବା ଆଳୁକୁ ଦେଇଦେବା। ତ ଏବେ ଆମେ ଆଳୁ ଦେଇସାରିଲେଣି, ତ ଏଇଟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ସୋୟାବିନ୍ ଆଉ ଆଳୁକୁ ଆମେ ମସଲାରେ କିଛି ସମୟ କଷିବା। ଆଳୁ ଆଉ ସୋୟାବିନ୍କୁ କିଛି ସମୟ କଷିଲା ପରେ ଆମେ ସେଥିରେ ପାଣି ଦେଇଦେବା। ତ ମୁଁ ଏଠାରେ 2 କପ୍ ପାଣି ଦେଉଛି। ଆପଣମାନେ ଆଳୁ ସୋୟାବିନ୍ ତରକାରୀରେ ନିଜ ଅନୁସାରେ ପାଣି ଦେଇପାରିବେ। ତ ଝୋଳକୁ ଯଦି ଆପଣ ବହଳିଆ ରଖିବାକୁ ଚାହୁଁଛନ୍ତି, ସେଥିରେ କମ୍ ପାଣି ୟୁଜ୍ କରିବେ। ପାଣି ଦେଇସାରିଲା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା ଆଉ କିଛି ସମୟ ଏହାକୁ କଭର୍ କରିଦେବା। କିଛି ସମୟ ପରେ ଆମେ ଏହାର ଘୋଡ଼ା କାଢ଼ିବା। ଆପଣମାନେ ଦେଖିପାରୁଥିବେ ଏଇଟା ଭଲ ଭାବରେ ଫୁଟି ଆସିଲାଣି। ତ ଏଇଟାକୁ ଟିକେ ଘାଣ୍ଟି ଦେବା। ତ ଘାଣ୍ଟି ସାରିଲା ପରେ ଆମେ ଏଥିରେ କିଛି ଗରମ ମସଲା ଗୁଣ୍ଡ ଦେଇଦେବା। ମୁଁ ଏଥିରେ ଅଧ ଚାମଚ ଗରମ ମସଲା ଦେଉଛି। ଘାଣ୍ଟି ସାରିଲା ପରେ ଆମେ ଏହାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଆଳୁ ଆଉ ସୋୟାବିନ୍ର ତରକାରୀ ଏବେ ହେଇ ଆସିଲାଣି। ତ କଟା ହୋଇଥିବା ଧନିଆ ପତ୍ର ସେଥିରେ ଦେଇଦେବା। ଧନିଆ ପତ୍ର ଦେଇସାରିଲା ପରେ ଆମେ ତରକାରୀକୁ ଟିକେ ଘାଣ୍ଟି ଦେବା ଆଉ ଗ୍ୟାସ୍କୁ ଅଫ୍ କରିଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆଳୁ ଆଉ ସୋୟାବିନ୍ର ଏହି ସ୍ୱାଦିଷ୍ଟ ତରକାରୀ। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣଙ୍କୁ ମୋର ଏହି ଆଳୁ ଆଉ ସୋୟାବିନ୍ର ତରକାରୀ ଭଲ ଲାଗିଲା, ତେବେ ମୋର ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିପାରିବେ।